ମୋ ଝିଅକୁ ଯେମିତି ବାଡ଼େଇ ବାଡ଼େଇ ପିଟିକି ମାରିଛନ୍ତି, ସେ ପିଲା ଛୁଆଙ୍କୁ ରଖିବି ନାତିକି ଦୁଇଟାକୁ ଚେଷ୍ଟା କରୁଛି। ଝିଅ ପେଟରେ 4 ମାସର ପିଲା ଅଛି, ତାକୁ ବାଡ଼େଇକି ମାରିଦେଲେ ଆଜ୍ଞା। ଆଉ ମୁଁ ଗାଁକୁ ଗଲାବେଳକୁ ମୋତେ ଗୁଣ୍ଡାଗିରି କରୁଛନ୍ତି।
କାହିଁକି ବାଡ଼େଇକି ମାରିଦେଲେ?
ଯୌତୁକ ପଇସା ଦେ, ଆଉ କିଛି ମାଗୁଥିଲେ ଦେଲି ନାହିଁ, ଆଉ ସେ ପିଲା ନଷ୍ଟ କରିଲା ନାହିଁ ବୋଲି ଝିଅ ତାକୁ ମାରିଲେ। ଥାନା ବାଲା କିଛି ବୁଝୁନାହାନ୍ତି ଆଜ୍ଞା। ମୋତେ ଭୁଜାଲି ଆଉ ଦୁଇଟା କାଠ ବୋତଲା କ'ଣ ଦେଖେଇଲେ, ମୁଁ ରାତିର ଛାନିଆର ପଳେଇ ଆସିଛି ଆଜ୍ଞା। ଭୁବନେଶ୍ୱରରେ ଆସିଥିଲି ଏଇ ଦୁଃଖ ଗ୍ରିଭେନ୍ସ ଅଫିସରେ ସ୍ୱୟଂ ନବୀନ ବାବୁଙ୍କୁ ଦେବା ପାଇଁ ଆଉ ଜଣେଇବା ପାଇଁ ଆଜ୍ଞା। ମୋର ଆଉ ଉପାୟ କିଛି ନାହିଁ ଆଜ୍ଞା। ମୁଁ ହାତ ଯୋଡ଼ିକି ଆଜ୍ଞା କହୁଛି, ମୋତେ ଟିକେ ବିଚାରକୁ ନିଆଯାଉ। ଜିତ କୁମାର ନାୟକ।
କ'ଣ ହେଇଛି ଘଟଣା? ଆପଣ ଆଜି ଜୟଦେବଙ୍କୁ ଆସିଛନ୍ତି, କ'ଣ?
ଆଜ୍ଞା, ମୋର ଗୋଟେ ଝିଅ ବାହା କରେଇଥିଲି ଗଦାଧରପୁର।
କେବେ ବାହାଘର କରିଥିଲେ?
ବାହାଘର ହେଇଗଲା 5 ବର୍ଷ ହେବ। ଗୋଟେ ତାର ପୁଅଟେ ହେଉଛି ରାଜା, ଆଉ ଝିଅ ନାଁ ରାନୀ। ଦୁଇଟା ପିଲା ହେଇଛନ୍ତି। ଦୁଇଟା ପିଲା ହେଲା ପରେ 5 ବର୍ଷ ପରେ ଜୁଇଁ କହୁଛି ଯେ ମୋତେ ଆଉ ଲକ୍ଷେ ଟଙ୍କା ଦିଅ, ଲକ୍ଷେ ଟଙ୍କା ନଦେଲେ ମୁଁ ମୋ ଘରୁ ବାହାରି ଯାଅ। ତାପରେ ଦେଖିଲାକୁ ଆମ ଝିଅର ଦୁଇଟା ପିଲା ଓ ଆଉ ଗୋଟେ ପିଲା ହେବାକୁ ଯାଉଛି। ତାକୁ ମିଛର ଡାକି ନେଇ ଭଦ୍ରକ ହସ୍ପିଟାଲକୁ ସେ ପିଲାକୁ ନଷ୍ଟ କରିବାକୁ ଚାହିଁଲା। ସେ ପିଲା ଡାକ୍ତର ଫେରାଇ ଦେଲେ ଯେ ନଷ୍ଟ ହେଇପାରିବ ନାହିଁ, 4 ମାସ ହେଇଯାଇଛି। ଜୁଇଁ ନେଇଥିଲା ବାବୁଲି ନାୟକ। ବାବୁଲି ନାୟକ ସିଏ ନଷ୍ଟ କରିବାକୁ ଚାହୁଁଛି। ତାପରେ ମେଡ଼ିକାଲରେ ଡାକ୍ତର ନାହିଁ କଲେ, 4 ମାସ ପିଲା ହେଲାଣି, ନଷ୍ଟ କଲେ ମା ବଞ୍ଚିବ ନାହିଁ। ମା ଆଉ ରାଜି ହେଲା ନାହିଁ। ମାଆକୁ ଘରକୁ ନେଇ ଆସିଲେ। ମାଆକୁ ଘରକୁ ନେଇ ଆସିଲେ। ନେଇ ଆସିଲା ପରେ ଝିଅ ସୁଲୋଚନା, ତାଙ୍କର ଗୋଟେ ବିବାହିତା ଝିଅ, ସିଏ ତା ବରକୁ ମାରି ଦେଇକି ଆସିକି ଘରେ ଅଛି। ତାଙ୍କ ନାଁ ସୁଲୋଚନା ବିଶ୍ୱାଳ। ତାର ଦୁଇଟା ପୁଅ, ଗୋଟେ ଚନ୍ଦନ ଆଉ ଗୋଟେ ଶଶୀ ବିଶ୍ୱାଳ। ଆଚ୍ଛା, ସିଏ ସୁଲୋଚନା ଯିଏ ତାଙ୍କରି ଘରେ ରହୁଛି। ହଁ, ତାଙ୍କର ନଣନ୍ଦ ହେବେ। ତାପରେ ସିଏ ପିଲା ଦୁଇଟା ବି ଦୁଇଟା ଯୌନ କେସରେ ଝିଅଙ୍କୁ ରେପ୍ କରିଛନ୍ତି। ଚନ୍ଦନ ବିଶ୍ୱାଳ ଯିଏ ବର୍ଷେ ତଳେ ଗୋଟେ ଝିଅକୁ ରେପ୍ କଲା, ତାକୁ ମୁଁ ନିଜେ ଯାଇକି ମେଣ୍ଟେଇଲି ଭଦ୍ରକ କୋର୍ଟରେ। ଆଚ୍ଛା, ଆଉ ଯେଉଁ ସେକେଣ୍ଡ କେସ୍ ଗୋଟେ ପୁଅ ପିଲାରେ ତାକୁ ସେମିତି ଯୌନ ନିର୍ଯାତନା ଦେଲା, ଦ୍ୱିତୀୟ କେସ୍ ଚନ୍ଦନ ବିଶ୍ୱାଳ, ତାକୁ ନେଇକି ଅନୁଗୁଳ କେସରେ ହେଉଛି ନାବାଳିକା କୋର୍ଟରେ ତାକୁ ମେଣ୍ଟେଇକି ଆଇଲି। ଏଇସବୁ ମୋ ଝିଅକୁ ଯୌତୁକ ମାଗିବାରୁ ନ ଦେବାରୁ ମୋତେ ନେଇକି ବିଜୟ ନାୟକ ଏଇ କେସ୍ ସବୁ ସଲ୍ଭ କଲି। ତାପରେ ବିଜୟ ନାୟକ ନିଜେ ଆକ୍ସିଡେଣ୍ଟ ହେଲେ, ଗାଡ଼ିର ଆଖି, ଗାଡ଼ି ଚଲାଉଥିଲେ ବାଇକ୍, ଝିଅ ମରିଯାଇଛି। ଇଏ ଅପରେସନ୍ କେସ୍କୁ ନେଇଥିଲା, ସିଏ ଫେରିଲା ପରେ ଯେତେବେଳେ ନହେଲା, ତାକୁ ସେ ନଣନ୍ଦ ସୁଲୋଚନା ଆଉ ଇଏ ଜୁଇଁ ଗୋଟେ କାଠ ମୂଷୁଳାର ମୁଣ୍ଡକୁ ପିଟିକି ପକେଇଦେଲେ। ଆଉ ଟିକିଏ ପ୍ରାଣ ଥିଲା, ତାକୁ ଟକିଆ ଦେଇକି ଚନ୍ଦନ ବିଶ୍ୱାଳ ଆଉ ଇଏ ବାବୁଲି ଜୁଇଁ ଯିଏ ତାକୁ ଟକିଆ ପକେଇ ମାରିକି ମିଛର ଫାଶୀର ଟାଙ୍ଗିଦେଲେ ରସିରେ। 29 ତାରିଖ ଦିନ ଯେଉଁଦିନ ହେଲା ସେଇଦିନ ଆମ କତିକି ମେଡ଼ିକାଲ ନେଲା ଫଳରେ ତିହିଡ଼ି ମେଡ଼ିକାଲ, ସେ ତିହିଡ଼ି ମେଡ଼ିକାଲ ଆମ କତିକୁ ବାପ ଘରକୁ ଫୋନ୍ କଲେ। ଆମେ ଭୁବନେଶ୍ୱରରେ ଥିଲୁ, ଯାଇକି ଦେଖିଲା ବେଳକୁ ତାଙ୍କ ପାଖରେ ଶବ ପାଖରେ କେହି ନାହାନ୍ତି, କେବଳ ତା ବାପ ଏକଲା ଲକ୍ଷ୍ମୀଧର ନାୟକ ବସିଛି। ଇଏ ପରିବାର ଭିତରେ ଜୁଇଁ ନାହିଁ କି ସେ ସୁଲୋଚନା ଝିଅ ନାହିଁ କି ତା ଶାଶୁ ବି ନାହିଁ, କେହି ନାହାନ୍ତି, ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଉ ଯୌତୁକ ନ ଦେଇଛୁ ବୋଲି ପଠେଇଥିଲେ ଥରେ ଲକ୍ଷେ ଟଙ୍କା ଆଣଜ, ସେ ଫେରି ଯାଇଥିଲା, ଆମ ପାଖରେ ପଇସା ନଥିଲା, ଯୌତୁକ ଯନ୍ତ୍ରଣା। ତାପରେ ଦ୍ୱିତୀୟରେ ପିଲା ନଷ୍ଟ କରିବା କାରଣ, ଏ ଦୁଇଟା କେସ୍ ନେଇକି ସେ ପିଲାକୁ ମାରିଛନ୍ତି। ପିଲା ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ବି ବାହାରିଛି। ମାରିଛନ୍ତି, 4 ମାସ ଅଛି।
ଥାନାର ଅଭିଯୋଗ କଲା ପରେ ଥାନାବାଲା କ'ଣ କହୁଛନ୍ତି?
ହଁ।
ଥାନାବାଲା ଅଭିଯୋଗ ଦେଲେ, ଏଫଆଇଆର୍ କପି ଠିକ୍ ଦେଲେ, ଏପର୍ଯ୍ୟନ୍ତ ତାଙ୍କୁ ୱାରେଣ୍ଟର ନେଉନାହାନ୍ତି କି ଆହୁରି ତାଙ୍କୁ ଛାଡ଼ି ଦେଉଛନ୍ତି। ସେ ବୁଢ଼ା ବୁଢ଼ୀ 2 ଜଣ ଘରେ ରହୁଛନ୍ତି, ଯାଇକି ତାଙ୍କୁ ମାରିଦିଅ, କେସ୍ ସଲ୍ଭ ହେଇଯିବ।
ଆପଣ କାହା କାହା ନାଁରେ ଏତଲା ଦେଇଛନ୍ତି ଥାନାରେ?
ଥାନାରେ ତାଙ୍କ 6 ଜଣଙ୍କ ନାଁରେ ଏତଲା ଦେଇଛି।
କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଗଲାଣି?
କାହାରି ବିରୁଦ୍ଧରେ କିଛି ଗ୍ରହଣ କରିନାହିଁ, ସମସ୍ତଙ୍କୁ ଛାଡ଼ି ଦେଇଛି, ବୁଢ଼ା ବୁଢ଼ୀ ସେ ଝିଅକୁ ଛାଡ଼ି ଦେଇଛି। ଆହୁରି କୁନି ନାୟକ,
କିଏ?
ସେ ତା ସାନ ଭାଇ କୁନି ନାୟକ ଆଉ ବୁନୁ ସିଂ, ଇଏ 2 ଜଣ ମୋତେ ଭୁଜାଲି ଧରିକି ଧମକେଇଲେ କାଲି ରାତିରେ।
ଏ ଦି ଜଣ କାହା ସାନ ଭାଇ?
ସେ ଆଉ ବାବୁଲିର ସାନ ଭାଇ, ଜୁଇଁର ସାନ ଭାଇ, ଜଣେ ସାନ ଭାଇ, ଜଣେ ବଡ଼ ଭାଇ, ଆଉ ଗୋଟେ ବାପର ବଡ଼ ଭାଇ।
ହଁ, କଣ କହିଲେ?
ବୁନୁ ସିଂ ପିତା ପିତବାତ ପୁଆଣ, ସେ ଧମକଉଛନ୍ତି ଭୁଜାଲି ଧରିକି ଯେ କେସ୍ ୱିଡ୍ର କର, ନହେଲେ ତୋତେ ରାତାରାତି ଯେଉଁ 3ଟା କେସ୍ ସଫା କରୁଛୁ ତୋତେ ବି ସଫା କରିଦେବୁ। ମୁଁ ସେଠୁ ରାତିର କାଲି ଛାନିଆରେ ବସରେ ଭୁବନେଶ୍ୱର ପଳେଇ ଆସିଛି। ଏଇଭଳି ବି 3 ଜଣ 3ଟା ବୋହୂ ମାରି ଦେଇଛନ୍ତି ତାଙ୍କ ଶ୍ୱଶୁରରେ ଯୌତୁକ ପାଇଁ।
ଏ ଯୌତୁକ ପାଇଁ? ଆଚ୍ଛା, ଯେତେବେଳେ ଆପଣ କେମିତି ଜାଣିଲେ ଯେ କାଠ ଫାଳିଆରେ ବାଡ଼େଇକି ମାରିଛନ୍ତି ବୋଲି? ପୋଷ୍ଟମର୍ଟମ
ଆମର ଯିଏ ଯାଆନ୍ତି କୋର୍ଟରୁ ହାକିମଙ୍କ ଉପରେ MVA ନା କ'ଣ ଯାଇ ଚେକିଂ କରିକି ଆମକୁ କହିଲେ ଇଏ ମରା ହେଇଛି।
Scientific team.
ହଁ, ସାଇଣ୍ଟିଫିକ୍ ଯାଇଥିଲେ, କ୍ରାଇମ୍ ବ୍ରାଞ୍ଚ ବି ଯାଇଥିଲେ, ସେ ସବୁ କହିଲେ ଇଏ ମରା ହେଇଛି ରୁଦ୍ଧ କରିକି।
ଶ୍ୱାସରୁଦ୍ଧ କରି ମରା ହେଇଛି ବୋଲି
ହଁ, ଶେଷ ରୁଦ୍ଧ କରି ମରା ହେଇଛି। ଆଉ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଜି ଦେବେ ବୋଲି କହିଛନ୍ତି ସାର୍।
Postmortem report ଆସିଲେ?
ଆଉ ଯେଉଁ 5 ଫାଶୀ ଦେବା କଥା, ଗୋଟେ ଫାଶୀରୁ ଇଏ ଶାଶୁ ନିଜେ 5ଟା ଫାଶୀ ପକେଇକି ଟାଙ୍ଗିଛି। ତାକୁ ଥାନାବାଲା କହିଲେ ଫାଶୀ ଯିଏ ଦେଉଥିଲା କ'ଣ 5ଟା ଫାଶୀ ପକାଉଥିଲା? ଆଉ ବୁନୁ ସିଂ ଯିଏ ଭାଇ ଗୁଣ୍ଡାଗିରି କରୁଛି, ସିଏ ସବୁବେଳେ ଯାଇକି ଥାନାରୁ ପଇସା ଯାଚୁଛି, ୟାକୁ କ୍ୟାନସଲ୍ କର, ରିପୋର୍ଟ କ୍ୟାନସଲ୍ କର। ସେ ଥାନା ୱାଇସି ଜଣେ ତାଙ୍କ ଗାଁ ଲୋକ ହେବ, ସିଏ ତାକୁ ଚାପିକି ରଖୁଛି, ସେ ୱାଇସି ଯାଉନି କି ତଦାରଖ କରୁନାହିଁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ, ଆଉ ଆମର ସମସ୍ତ ଜିନିଷ ଯାହା ନେଇଛନ୍ତି ଫେରସ୍ତ କରନ୍ତୁ। ମୋ ପିଲା ଛୁଆ ସେଇ ଯେଉଁ ନାତି 2ଟା ହେଇଛନ୍ତି ସେ ବଞ୍ଚିବେ କେମିତି, ମୁଁ ଏତିକି ଚାହୁଁଛି।
ନାତି ଦୁଇଟା କୋଉଠି ଅଛନ୍ତି?
ନାତି 2ଟା ଆମ ପାଖରେ ଅଛନ୍ତି, ଥାନାରେ ଦେଉଥିଲେ ନାହିଁ, ଥାନାର ଲେଖିକି ଗ୍ୟାରେଣ୍ଟଡ଼ ପଡ଼ିକି ମୁଁ ଆଣିଛି ସେ ପୁଅ ଝିଅକୁ। ମୁଁ ଏତିକି ଚାହୁଁଛି ଆଜ୍ଞା, ମୋ ଝିଅକୁ ଯେମିତି ବାଡ଼େଇ ବାଡ଼େଇ ପିଟିକି ମାରିଛନ୍ତି, ଆଉ ଏଇ ଯୌତୁକ ପାଇଁ ମୁଁ ଚାହୁଁଛି ମୋତେ ଭଗବାନ ଦୟାରୁ ନ୍ୟାୟ ମିଳୁ, ଆଉ ମୁଁ କେମିତି ଭଲରେ ରହିବି, ସେ ପିଲା ଛୁଆଙ୍କୁ ରଖିବି, ନାତିକି 2ଟାକୁ ଚେଷ୍ଟା କରୁଛି। ମୁଁ ଆଜ୍ଞା ମୂଲ ନାଗୁଛି, ମୁଁ ଏ ଗରିବ ଲୋକଟେ, ବିଲ ମଜୁରୀ ନାଗିକି ସେମାନଙ୍କୁ କେଉଁଠି କ'ଣ କରିକି ଆଜ୍ଞା ଚଳେଇବି। ମୋ ଝିଅକୁ ତ ଏଇଭଳି ପିଟିକି ମାରିଦେଲେ, କ'ଣ କରିବି? ମୁଁ ଠାକୁରଙ୍କୁ ଡାକୁଛି। ଆପଣ ଝିଅ ପେଟରେ 4 ମାସର ପିଲା ଅଛି, ତାକୁ ବାଡ଼େଇକି ମାରିଦେଲେ ଆଜ୍ଞା।
ଆପଣଙ୍କ ପେଟରେ ସେତେବେଳେ ପିଲା ଥିଲା, ତାକୁ ବାଡ଼େଇ ମାରିଦେଲେ।
ଆଉ ମୁଁ ଗାଁକୁ ଗଲାବେଳକୁ ମୋତେ ଗୁଣ୍ଡାଗିରି କରୁଛନ୍ତି।
କାହିଁକି ବାଡ଼େଇକି ମାରିଦେଲେ?
ମାରିଦେଲେ, ଯୌତୁକ ପଇସା ଦେ, ଆଉ କିଛି ମାଗୁଥିଲେ ଦେଲି ନାହିଁ, ଆଉ ସେ ପିଲା ନଷ୍ଟ କରିଲା ନାହିଁ ବୋଲି ଝିଅ ତାକୁ ମାରିଲେ।
ଅଭିଯୋଗ କଲେ ଥାନାରେ?
ଅଭିଯୋଗ ଥାନାରେ କରିଛି, ଥାନାବାଲା କିଛି ବୁଝୁନାହାନ୍ତି ଆଜ୍ଞା। ଏଇଭଳି 2ଟା କେସ୍ ସଲ୍ଭ କଲେଣି ଆମର, କିଛି ବୁଝୁନାହାନ୍ତି, ତାଙ୍କ ଗାଁ ଲୋକ ଅଛନ୍ତି ବୋଲି ଜଣେ।
ଆପଣ ଭୁବନେଶ୍ୱର କାହିଁ ଆସିଛନ୍ତି?
ଭୁବନେଶ୍ୱରରେ ଆସିଥିଲି ଏଇ ଦୁଃଖ ଗ୍ରିଭେନ୍ସ ଅଫିସରେ ସ୍ୱୟଂ ନବୀନ ବାବୁଙ୍କୁ ଦେବା ପାଇଁ ଆଉ ଜଣେଇବା ପାଇଁ ଆଜ୍ଞା।
ଆପଣଙ୍କୁ କିଛି
ମୋର ଆଉ ଉପାୟ କିଛି ନାହିଁ ଆଜ୍ଞା।
ସେଠି କ'ଣ ଆପଣଙ୍କୁ ଧମକେଇଲେ ପଳେଇଲେ?
ଧମକେଇଲେ ମାନେ ଭୁଜି ସେ ବୁନୁ ସିଂ ଯେ ଆଉ କୁନି ନାୟକ ମୋତେ ଭୁଜାଲି ଆଉ 2ଟା କାଠ ବୋଟଲା କ'ଣ ଦେଖେଇଲେ, ମୁଁ ରାତିର ଛାନିଆର ପଳେଇ ଆସିଛି ଆଜ୍ଞା। ମୁଁ ହାତ ଯୋଡ଼ିକି ଆଜ୍ଞା କହୁଛି, ମୋତେ ଟିକେ ବିଚାରକୁ ନିଆଯାଉ। ଏତିକି କଲେ ମୁଁ ବହୁତ ଆନନ୍ଦ।